ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜାର ବିଶେଷ ଗୁରୁତ୍ୱ ଅଛି। ତେଣୁ ଅନେକ ହିନ୍ଦୁ ସେମାନଙ୍କ ଘରେ ଗୋଟିଏ ଦେବତାର ଅନେକ ମୂର୍ତ୍ତି ରଖନ୍ତି। ହିନ୍ଦୁ ଧର୍ମ ମଧ୍ୟରେ ଏହି ପ୍ରସଙ୍ଗକୁ ନେଇ ଅନେକ ସମୟରେ ଚର୍ଚ୍ଚା କରାଯାଏ। ସାଧାରଣତଃ ଆମମାନଙ୍କୁ ଉପହାରରେ ଅନେକ ସମୟରେ ଭଗବାନଙ୍କ ମୂର୍ତ୍ତି ମିଳିଥାଏ। ସେହିପରି ଅନେକ ଲୋକ ମନ୍ଦିର କିମ୍ବା ଧାର୍ମିକ ତୀର୍ଥସ୍ଥାନରୁ ମୂର୍ତ୍ତି କିଣି ଘରକୁ ଆଣିଥାନ୍ତି। ଏହି କାରଣରୁ ପ୍ରାୟତଃ ଗୋଟିଏ ପୂଜା ଘରେ ଜଣେ ଦେବତାଙ୍କର ଅନେକ ମୂର୍ତ୍ତି ରହିଥାଏ। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଏବଂ ହିନ୍ଦୁ ଧର୍ମ ଏ ବିଷୟରେ କ'ଣ କହୁଛି। ହିନ୍ଦୁ ଧର୍ମରେ ମୂର୍ତ୍ତିଗୁଡ଼ିକୁ ପବିତ୍ର ବୋଲି ବିବେଚନା କରାଯାଏ। ଲୋକମାନେ ସେମାନଙ୍କୁ ପ୍ରେମ, ସମ୍ମାନ ଏବଂ ଶ୍ରଦ୍ଧା ପ୍ରଦାନ କରନ୍ତି। ଦିବ୍ୟ ଶକ୍ତି କୌଣସି ଗୋଟିଏ ରୂପ କିମ୍ବା ଆକୃତିରେ ସୀମିତ ନୁହେଁ। ଈଶ୍ୱର ଅନନ୍ତ ଏବଂ ତାଙ୍କର ପୂଜା ବିଭିନ୍ନ ପଦ୍ଧତି ମାଧ୍ୟମରେ କରାଯାଏ। ଏହି କାରଣରୁ ଜଣେ ଦେବତାଙ୍କର ଏକାଧିକ ମୂର୍ତ୍ତି ରଖିବା କୌଣସି ସମସ୍ୟା ନୁହେଁ। ଏହାକୁ ଭୁଲ ବୋଲି ବିବେଚନା କରାଯାଏ ନାହିଁ। ଯାହା ଅଧିକ ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ଆପଣଙ୍କର ଉଦ୍ଦେଶ୍ୟ। ମୂର୍ତ୍ତି ସଂଖ୍ୟା ଅପେକ୍ଷା ଆପଣଙ୍କର ସମ୍ମାନ ଅଧିକ ଗୁରୁତ୍ୱପୂର୍ଣ୍ଣ। ପୂଜା ଘରେ ଏକାଧିକ ମୂର୍ତ୍ତି ରହିବା ସ୍ୱାଭାବିକ, କିନ୍ତୁ ସେଗୁଡ଼ିକ ସଫା ଏବଂ ଉପଯୁକ୍ତ ଯତ୍ନ ନିଆଯିବା ଉଚିତ। ଅନେକ ପରିବାର ସେମାନଙ୍କର ପୂଜା ଘରେ ଗୋଟିଏ ଦେବତାର ଏକାଧିକ ମୂର୍ତ୍ତି ରଖନ୍ତି। ଉଦାହରଣ ସ୍ୱରୂପ, କିଛି ଲୋକ ପ୍ରତିଦିନ ପୂଜା ପାଇଁ ଏକ ଛୋଟ ଗଣେଶ ମୂର୍ତ୍ତି ଏବଂ ପର୍ବପର୍ବାଣୀ ପାଇଁ ଏକ ସାଜସଜ୍ଜା ଗଣେଶ ମୂର୍ତ୍ତି ଆଣନ୍ତି। କିଛି ଲୋକେ ନିଜ ଘର ମନ୍ଦିରରେ ଗୋଟିଏ କୃଷ୍ଣ ମୂର୍ତ୍ତି ରଖନ୍ତି ଏବଂ ଅନ୍ୟଟି ଡ୍ରଇଂ ରୁମ୍ରେ ରଖନ୍ତି। ଏହା ପ୍ରକୃତରେ ବହୁତ ସାଧାରଣ ଏବଂ ହିନ୍ଦୁ ଧର୍ମରେ ଗୃହୀତ। କିନ୍ତୁ ଆପଣ ସତର୍କ ରହିବା ଉଚିତ ଯେ ମୂର୍ତ୍ତିଗୁଡ଼ିକ ଏପରି ସ୍ଥାନରେ ରଖନ୍ତୁ ନାହିଁ ଯେଉଁଠାରେ ସେଗୁଡ଼ିକ ଶୀଘ୍ର ମଇଳା ହୋଇଯିବ। ମୂର୍ତ୍ତିଗୁଡ଼ିକୁ ଏଣେତେଣେ ପଡ଼ି ରହିବା ଉଚିତ ନୁହେଁ। ଯଦି ଆପଣଙ୍କର ବହୁ ସଂଖ୍ୟକ ମୂର୍ତ୍ତି ଅଛି ଏବଂ ସେମାନଙ୍କର ଯତ୍ନ ନେବା କଷ୍ଟକର, ତେବେ ସେଗୁଡ଼ିକ ମନ୍ଦିରରେ ଦାନ କରିଦେବା ଭଲ। ମନ୍ଦିରରେ ଭିଡ଼ ଆପଣଙ୍କୁ ଅସହଜ ଅନୁଭବ କରାଇପାରେ। କେବଳ ସେହି ମୂର୍ତ୍ତିଗୁଡ଼ିକୁ ରଖିବା ଭଲ ଯାହା ସହିତ ଆପଣଙ୍କର ପ୍ରକୃତ ସମ୍ପର୍କ ଅଛି। ଯଦି ଆପଣଙ୍କ ପାଖରେ ବହୁତ ମୂର୍ତ୍ତି ଅଛି, ତେବେ ସେଗୁଡ଼ିକୁ ଫିଙ୍ଗିଦେବାର କୌଣସି ଆବଶ୍ୟକତା ନାହିଁ। ଏପରି କରିବା ଠିକ୍ ନୁହେଁ। ଆପଣ ସେଗୁଡ଼ିକ ମନ୍ଦିରକୁ ଦାନ କରିପାରିବେ। ଆପଣ ସେଗୁଡ଼ିକୁ ଏପରି କାହାକୁ ଦେଇପାରିବେ ଯିଏ ସେମାନଙ୍କର ଯତ୍ନ ନେବ, କିମ୍ବା ଆପଣ ସେଗୁଡ଼ିକୁ ସମ୍ମାନ ସହିତ ଏକ ଗଛ ତଳେ ରଖିପାରିବେ। କିଛି ଲୋକ ସେଗୁଡ଼ିକୁ କପଡ଼ାରେ ଗୁଡ଼ାଇ ଏକ ସଫା ଡ୍ରୟରରେ ରଖନ୍ତି। ଅନ୍ୟ ଶବ୍ଦରେ, ମୂର୍ତ୍ତିଗୁଡ଼ିକୁ ସମ୍ମାନ କରିବା ଗୁରୁତ୍ୱପୂର୍ଣ୍ଣ। ଘରେ ଗୋଟିଏ ଦେବତାଙ୍କର ଅନେକ ମୂର୍ତ୍ତି ରଖିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ପ୍ରତ୍ୟେକ ମୂର୍ତ୍ତି ଏକ ବିଶେଷ ସ୍ମୃତି ସହିତ ଜଡ଼ିତ।